ପିଙ୍କୁ ଓରଫ ହିରୋ ହାତୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ଡୁଙ୍ଗୁରିପାଲି ପୋଲିସ। ହତ୍ୟାରେ ସମ୍ପୃକ୍ତ ଥିବା ସମସ୍ତ ୪ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସୁବର୍ଣ୍ଣପୁର ଏସ୍ପି ଅମରେଶ ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ହତ୍ୟାକାରୀମାନେ ହେଉଛନ୍ତି ଡୁମେରଖୋଲ ଗାଁର ମକରଧ୍ୱଜ ମଲ୍ଲିକ, ଅନନ୍ତ ରଣା, ସଚ୍ଚିଦାନନ୍ଦ ମଲ୍ଲିକ ଓ ସେମାନଙ୍କ ସହଯୋଗୀ ସୁଧୀର ବଗୁ। ଗତ 14 ତାରିଖରେ ବାରପାହାଡ଼ ଜଙ୍ଗଲ ନିକଟରୁ ପୋଲିସ ଏକ ଗଳିତ ମୃତଦେହ ଉଦ୍ଧାର କରିଥିଲା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ପରେ ମୃତକ ଡୁମେରଖୋଲ ଗାଁର ଧନୁର୍ଜୟ ହାତୀଙ୍କ ପୁଅ ପିଙ୍କୁ ବୋଲି ଜଣାପଡ଼ିଥିଲା। ମାମଲାର ତଦନ୍ତ ସମୟରେ ଜଣାପଡ଼ିଥିଲା ଯେ ପିଙ୍କୁ ମୃତ୍ୟୁ ପୂର୍ବରୁ ମକରଧ୍ୱଜ ମଲ୍ଲିକ ଘରକୁ ଯାଇ ଉତ୍ପାତ କରିଥିଲା। ବାରମ୍ବାର ମନା କରିବା ସତ୍ତ୍ୱେ ମକରଧ୍ୱଜ ଘରୁ ବାହାରି ନଥିଲା। ଫଳରେ ଉତ୍ତ୍ୟକ୍ତ ହୋଇ ମକରଧ୍ୱଜ, ଅନନ୍ତ ଓ ସଚ୍ଚିଦାନନ୍ଦ ଟାଙ୍ଗିଆରେ ତାକୁ ଆକ୍ରମଣ କରିଥିଲେ। ଆଉ ଘଟଣାସ୍ଥଳରେ ହିଁ ପିଙ୍କୁର ମୃତ୍ୟୁ ହୋଇଥିଲା। ଏହାପରେ ଅଭିଯୁକ୍ତମାନେ ସୁଧୀର ସହାୟତାରେ ମୃତଦେହକୁ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ପୋଲିସ ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ଅଭିଯୁକ୍ତମାନଙ୍କୁ ଗିରଫ କରି ପଚରାଉଚରା କରିବା ପରେ ଘଟଣା ପଦାକୁ ଆସିଥିଲା।
ଆମର ମେଣ୍ଢା ପାଖରେ ଗୋଟେ ବାରପାହାଡ଼ ଜଙ୍ଗଲ ଅଛି। ସେ ଜଙ୍ଗଲରେ 14 ତାରିଖ ବା 13 ତାରିଖ ଏବଂ 14 ତାରିଖ ସକାଳୁ ଗୋଟିଏ ଡେଡ଼୍ ବଡ଼ିକୁ ଲୋକ ଦେଖିଲେ ଏବଂ ଡେଡ଼୍ ବଡ଼ିକୁ ଲୋକ ଦେଖିଲା ପରେ ପୋଲିସକୁ ଖବର ଦିଆଗଲା। ଯେତେବେଳେ ଡୁଙ୍ଗୁରିପାଲି ପୋଲିସ ଅଫିସରମାନେ ଯାଇକି ସେଠି ପହଞ୍ଚିଲେ ଏବଂ ଦେଖିଲେ ଯେ ଡେଡ଼୍ ବଡ଼ିର ଶରୀର ସମ୍ପୂର୍ଣ୍ଣ ଡିକମ୍ପୋଜ ହେଇଯାଇଛି, ସଢ଼ିଯାଇଛି ଏବଂ ତା'ର ଗୋଟିଏ ଗୋଡ଼ ଫ୍ରାକ୍ଚର ବା ଭାଙ୍ଗି ଯାଇଛି। ସେଇ ଜାଗାରେ ଯେହେତୁ ଡେଡ଼୍ ବଡ଼ିକି ପାଖାପାଖ ଲୋକ ଚିହ୍ନିଲେନି, ସୋ ତାପରେ ଏଇଟାକୁ ସବୁଆଡ଼େ ପ୍ରଚାର କରାଗଲା ଏବଂ ତାପରେ ଯିଏ ମୃତକ ତା'ର ବାପା ଆସିକି ତା ଡେଡ଼୍ ବଡ଼ିକୁ ଚିହ୍ନିଲେ। ମୃତକ ହେଉଛି ହିରୋ ଏଲିଆସ୍ ପିଙ୍କୁ ହାତୀ। ତାଙ୍କ ବାପାଙ୍କ ନାଁ ହେଲା ଧନୁର୍ଜୟ ହାତୀ। ହିରୋ ବୟସ ହେଉଛି 48, ଘର ହେଉଛି ମେଣ୍ଢା ଏବଂ ତାଙ୍କ ବାପା ହେଉଛନ୍ତି ଧନୁର୍ଜୟ ହାତୀ। ସେ ଆସିକି ଡେଡ଼୍ ବଡ଼ିକି ଚିହ୍ନିଲେ। ତାପରେ ତାଙ୍କ ରିପୋର୍ଟ ଉପରେ ଡୁଙ୍ଗୁରିପାଲି ଥାନା କେସ୍ ନମ୍ବର 106ରେ ଆମେ 302 ବା 302 ଦଫାରେ ଏ କେସ୍ଟିକୁ ରୁଜୁ କରିଥିଲୁ। ଏହାର ତଦନ୍ତ ସମୟରେ ଆମେ ପୋଲିସର ଡିଟେକ୍ଟିଭ ଡଗ୍ ସହିତ ସାଇଣ୍ଟିଫିକ୍ ଟିମ୍କୁ ୟୁଟିଲାଇଜ୍ କରିଥିଲୁ। ଯେହେତୁ ଏଇଟା ସମ୍ପୂର୍ଣ୍ଣ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା ଏବଂ କୌଣସି ଏଫଆଇଆର୍ ହେଉ ବା ଲୋକଙ୍କ ପାଖରୁ ହେଉ କୌଣସି ପ୍ରକାର ଖୋଜ ଖବର ନଥିଲା, ଏଥିରେ ସମ୍ପୂର୍ଣ୍ଣ ଭାବରେ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନର ସହାୟତା ନେଇକି ଆମେ ଗଲା କାଲି 3 ଜଣଙ୍କୁ ପ୍ରଥମେ ଗିରଫ କରାଗଲା ଏବଂ ଯେଉଁମାନେ ହେଉଛନ୍ତି ମକରଧ୍ୱଜ ମଲ୍ଲିକ ବୟସ 42, ଅନନ୍ତ ରଣା ବୟସ 43, ସଚ୍ଚିଦାନନ୍ଦ ମଲ୍ଲିକ ବୟସ 36। ଏମାନେ ସବୁ ଡୁମରଖୋଲ ଲୋକ, ଯେଉଁଟାକି ଥାନା ଡୁଙ୍ଗୁରିପାଲି। ଏମାନେ କନଫେସ୍ ମଧ୍ୟ କରିଛନ୍ତି ଯେ ସେମାନେ ତାକୁ ଯେତେବେଳେ ଇଟା ଗଢ଼ୁଥିଲେ 11 ଓ 12 ତାରିଖ ରାତିରେ, ସେମାନେ ଦେଖିଲେ ଯେ ଗୋଟେ ଲୋକ ଏଇ ମକରଧ୍ୱଜର ଘର ଭିତରେ ପଶିଯାଇଛି। ସେମାନେ ତାକୁ ଘରୁ ତଡ଼ିବାକୁ ଚେଷ୍ଟା କଲେ, ଲୋକଟି ନ ଯିବାରୁ ସେମାନେ ତାକୁ ଏସଲ୍ଟ କଲେ, ତାପରେ ପରେ ଟାଙ୍ଗିଆରେ ତାକୁ ହାଣି ଦେଇଥିଲେ ଏବଂ ଯାହାଫଳରେ ସ୍ପଟରେ ହିଁ ଡିସିଜ୍ ବା ହିରୋର ମୃତ୍ୟୁ ଘଟିଥିଲା। ତାପରେ ହିରୋ ହାତୀର ଡେଡ଼୍ ବଡ଼ିକୁ ଆଉ ଜଣଙ୍କ ସହାୟତାରେ, ସେ ହେଉଛି ସୁଧୀର ବକୁଳ, ଏମିତି ହେଇକି 4 ଜଣ ସେ ଡେଡ଼୍ ବଡ଼ିକୁ ପ୍ରାୟ 600 ମିଟର ଦୂରରେ ବାରପାହାଡ଼ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ।
ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।